ରଜରେ ଜଳିବ ସାରା ରାଜ୍ୟ। ଆଜିଠୁ ଭୟଙ୍କର ତାତି। ଗୁଳୁଗୁଳି ସହ ବଢ଼ିବ ଝାଞ୍ଜି ପବନ। ରଥଯାତ୍ରା ଯାଏଁ ତ୍ରାହି ନାହିଁ। ଆସନ୍ତା ସପ୍ତାହରେ ରାଜ୍ୟର ଭୟଙ୍କର ତାତି ଅନୁଭୂତି ହେବ। ତାତି ଗରମ ଓ ଗୁଳୁଗୁଳି ସହ ଝାଞ୍ଜି ପବନର ମାଡ଼ରେ ରାଜ୍ୟବାସୀ ତ୍ରାହି ତ୍ରାହି ଡାକିବେ। ରଜର କୋହଲା ପାଗ ଏଥର ରାଜ୍ୟବାସୀଙ୍କ ପାଇଁ ସ୍ୱପ୍ନ ହେଇଯିବ। ଟ୍ରମ୍ପ ରାଷ୍ଟ୍ରପତି ପ୍ରାର୍ଥିତ୍ୱରେ କଣ୍ଟା ହୋଇପାରେ ମକଦ୍ଦମା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସନ୍ତା 2024 ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ହେବା ଲାଗି ଘୋଷଣା କରିସାରିଛନ୍ତି। ଏଭଳି ସ୍ଥିତିରେ ଟ୍ରମ୍ପଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ନୂଆ ଅଭିଯୋଗ ଆସୁଛି। ମୁସଲିମ ସଂରକ୍ଷଣ ସମ୍ବିଧାନ ବିରୋଧୀ: ଅମିତ ଶାହ। ଭାରତରେ ମୁସଲିମଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଏକ ଅନୁଚିତ ପଦକ୍ଷେପ ଏବଂ ଏହା ସମ୍ବିଧାନ ବିରୋଧୀ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ଗତକାଲି ମହାରାଷ୍ଟ୍ରର ଏକ ରାଲିରେ ଉଦ୍ବୋଧନ ଦେଇ ଶାହ କହିଛନ୍ତି, ମୁସଲିମଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ନ ରହିବା ବିଜେପି ଚାହୁଁଛି। କେଜରିୱାଲ କହୁଛନ୍ତି, ଗଣତନ୍ତ୍ର ବଞ୍ଚାଅ। ଏହି ଡାକରା ଦେଇଛନ୍ତି କେଜରିୱାଲ। କେନ୍ଦ୍ର ସରକାରଙ୍କ ମେ 19ର ଅଧ୍ୟାଦେଶକୁ ବିରୋଧ କରି ଆମ୍ ଆଦମୀ ପାର୍ଟି ଆପ୍ ପକ୍ଷରୁ ରବିବାର ରାମଲୀଳା ମଇଦାନରେ ମହାରାଲିର ଅନୁଷ୍ଠିତ ହୋଇଛି। କେନ୍ଦ୍ରର ଅଧ୍ୟାଦେଶ ବିରୋଧରେ ଆପର ମହାରାଲି। ଦଳିତ ନେତ୍ରୀଙ୍କ ଘରେ ସକାଳ ଜଳଖିଆ କଲେ ବିଦେଶ ମନ୍ତ୍ରୀ ଜୟଶଙ୍କର। ଜି-20 ଉନ୍ନୟନ ମନ୍ତ୍ରୀମାନଙ୍କର ଏକ ତିନିଦିନିଆ ବୈଠକ ଆଜିଠାରୁ ବାରାଣସୀରେ ଅନୁଷ୍ଠିତ ହେଉଛି। ଏହା ପୂର୍ବରୁ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ପବିତ୍ର ସହରରେ ବିଜେପି ଦଳିତ ବୁଥ୍ ପ୍ରେସିଡେଣ୍ଟ ସୁଜାତା କୁମାରୀଙ୍କ ଘରେ ରବିବାର ପ୍ରାତଃଭୋଜନ କରିଛନ୍ତି।